ଉପସ୍ଥିତ ବି ମାନେ ବେଶ ବେଶ, ମୋର ଉପସ୍ଥିତ ସି ମାନେ ହଁ ହଁ। A B C D E F G H I J K L M N O P Q R S T U V W X Y Z। ଭାଇନ ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ଇରେ, ଇଏ କ'ଣ ନା ଆଜ୍ଞା, ମୋ ବାପା ପାଲା କରନ୍ତି। Very good. ତ ସେତେବେଳେ ପାଠ ପଢ଼ା ଏଇଆ ଥିଲା। ବର୍ତ୍ତମାନ ଛୁଆ ସ୍କୁଲ ଯାଉଛନ୍ତି, ହଠାତ୍ ଆସିବେ ଘରକୁ, ତମକୁ ଲାଗିବ ଯେମିତି ଗୋଟେ ଡାଲା ଅଟୋ ଆଇଲା, ପୁରା ମାଲ ଲୋଡ କରିକି ଆଣିଦେବେ। ଛୁଆ ଚାଲି ପାରୁନଥିବ, ମାନେ ବହି ଉପରେ ବହି ନଦା ହେଇଥିବ। ତେଣୁ ସେତେବେଳର ପାଠ ପଢ଼ା ସିଷ୍ଟମ ସେୟା ଥିଲା ଆଜ୍ଞା। ଏଠି ଯେତେ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଷ୍ଟେଜ ଅଛି, ଲାଇଟ୍ ଅଛି। ଯେତେବେଳେ ଆଗରୁ ଗାଁରେ ନାଟକ ହେଉଥିଲା, ଏତେ ଷ୍ଟେଜ ନଥିଲା କି ଲାଇଟ୍ ନଥିଲା। ଲୋକ ନିଜେ ମାଟି ପକେଇ ଧାନ ଚାଉଳ ଆଦାୟ କରି ନାଟକ କରୁଥିଲେ। ଆମ ଗାଁରେ ଥରେ ନାଟକ ହେଉଥାଏ, ତା ପୂର୍ବରୁ ଗୋଟେ ଆନାଉନ୍ସ ହୁଏ, ଅଜି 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 ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ଅନୁସନ୍ଧାନମୂଳକ ନାଟକ, ଅନୁସନ୍ଧାନମୂଳକ ନାଟକ, ଲିଙ୍କ ରୋଡରେ ଲିଲି, ଲିଙ୍କ ରୋଡରେ ଲିଲି, ଲିଙ୍କ ରୋଡରେ ଲିଲି। ଆଚ୍ଛା ଆଚ୍ଛା ଆଜ୍ଞା, ସ୍ତ୍ରୀ ଲୋକମାନେ ହେଁସ ମସିଣା ସବୁ ପକେଇ ଦେଇଦେବେ। ଯଦି ଯିଏ ଚଢ଼ିଗଲା, ଦଲିଆ କାଇଁ ଆମ ମସିଣାକୁ ଚଢ଼ିଲୁ କଣ, କାଠୁ ଆମେ ଆଣି ପକେଇଛୁ, ଏମିତି ମରାମରି ହେବେ ଯେମିତି ଦି ଗୁଣ୍ଠୁ ଜମି କିଏ ନେଇଗଲା। ଆଜ୍ଞା, ଯେତେବେଳେ ଭିଲିଆନ ବାହାରିବ, ସେତେବେଳେ ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ। ହେଲୋ ହେଲୋ, ଏତିକି କହିଲା ବେଳକୁ ଯୋଉ ସ୍ତ୍ରୀ ଲୋକମାନେ ବହିଥିବେ, ସ୍ତ୍ରୀ ଲୋକମାନଙ୍କର ଗୋଟିଏ କଥା, ଏ ଚୁକନଖିଆ କେତେବେଳେ ମରିବ କେଜାଣି, ତାଙ୍କ ପରିବାରକୁ କିଏ ଦହଗଞ୍ଜ କରୁଛି, ପ୍ରଥମ ସିନ୍ରୁ ଖାଲି ମର୍ଡର କରୁଛି। ଆଚ୍ଛା, ସ୍ତ୍ରୀ ଲୋକମାନେ କାନ୍ଦିଲା ବେଳକୁ ତାଙ୍କ ସାଙ୍ଗରେ ଯୋଉ ଛୁଆ ଆଇଥିବ, ତାଙ୍କର ଯାତ୍ରା ନାଟକ ସାଙ୍ଗରେ କିଛି ନାହିଁ। ତାଙ୍କର ଘଣ୍ଟା ଆଉ 20 ଥର, ବାଉ କଣ ପାମ୍ପଡ଼ ଖାଏ। ଏପଟେ ଇମୋସନାଲ ସିନ୍, ଛୁଆ ତାର ପାମ୍ପଡ଼ ବରା ଖାଇ ଦେଇକି ଆସିବ ଆଜ୍ଞା। ଆସିଲା ପରେ ଏୟାର କଣ୍ଡିସନ ଛାଡ଼ିବ, ସେତିକିବେଳେ ଗୋଟେ ଲଭ୍ ସିନ୍ ପଡ଼ିଯାଇଛି। ମିତା, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ? ଏତିକି ବେଳେ ଯେତେ ଦର୍ଶକ ଥିବେ, ଛୁଆ ଯେତେବେଳେ ଏୟାର କଣ୍ଡିସନ ଛାଡ଼ି ଦେଇଥିବ, ସେ ସବୁ ଦର୍ଶକଙ୍କର ଏଇଆ ଚାଲିଥିବ। ଏ ପଛରେ, ଏ ପଛରେ ଯିଏ ବଇଛନ୍ତି ସବୁ କଣ ବସେଇ ଦେଉଛନ୍ତି, ସେମିତି ତାଙ୍କର ଚାଲିଛି। ଏମିତି ତମେ ଗୁଳି ନେଇକି ଆଇଛ, ସମସ୍ତଙ୍କର ଚାଲିଥିବ। ଆଜ୍ଞା, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯୋଉ ଲୋକଟି ଆଜ୍ଞା ନାଟକ ଦାୟିତ୍ୱ ନେଇଥିବ, ସେ ଏଇ ଅନୁଷ୍ଠାନରେ ବି ଯିଏ ଦାୟିତ୍ୱ ନେଇଥିବେ, ସେ କିଛି ପ୍ରୋଗ୍ରାମ ଦେଖିପାରୁନଥିବେ। ତାଙ୍କର ଘଣ୍ଟାକୁ 20 ଥର, ଦୟାକରି ଗାଡ଼ି ଗୁଡ଼ିକୁ ରାସ୍ତା ଉପରୁ ହଟେଇ ଦିଅନ୍ତୁ, ରୋଡ଼ ଉପରେ କେହି ଠିଆ ହୁଅନ୍ତୁ ନାହିଁ, ପଦିଆ ଭାଇ ତମ ବାଇକ୍ ଉଲ୍ଟି ପଡ଼ିଛି। ସେ ଘଣ୍ଟାକୁ 20 ଥର ଡାକୁଥିବେ, ରାସ୍ତାରେ ଯାଇ ଚେକିଂ କରୁଥିବେ କ'ଣ ଅସୁବିଧା ହେଲା। ତେଣୁ ଆଜି ଆମ ବସନ୍ତ ଉତ୍ସବର ଡିସିପ୍ଲିନ ଦାୟିତ୍ୱରେ ଥିବା ସମସ୍ତ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଏତେ ଡିସିପ୍ଲିନରେ ଏତେ ସୁନ୍ଦର ଭାବରେ ସେମାନେ ଆୟୋଜନ କରିଛନ୍ତି, ସମସ୍ତ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆପଣମାନେ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଷ୍ଟେଜଟିଏ କରିଛନ୍ତି ଆଉ ପ୍ରୋଗ୍ରାମ ପୁରା ଚୋଖା ଆଉ ସୁନ୍ଦର ହେଉଛି। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି, ଆମ ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ।